ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଉଦଳା ଉପଖଣ୍ଡ ଡାକ୍ତରଖାନାରେ ସବ ବ୍ୟବଚ୍ଛେଦ ହୋଇପାରୁନାହିଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଜାମବଣୀ ଗ୍ରାମରେ ଫୁଲମଣି ମହାକୁଡ଼ ବୟସ 64ଙ୍କର ସର୍ପାଘାତରେ ମୃତ୍ୟୁ ହୋଇଛି। ଗତ 10 ତାରିଖ ସନ୍ଧ୍ୟା ସମୟରେ ବୃଦ୍ଧା ମହିଳା ଜଣକ ତାଙ୍କ ଘର ପିଣ୍ଡା ବାହାରେ ଏକୁଟିଆ ବସିଥିଲେ। ତାଙ୍କ ପୁଅ କୌଣସି କାମରେ ବାହାରକୁ ଯାଇଥିବା ବେଳେ ବୋହୂ ଘର କାମରେ ବ୍ୟସ୍ତ ଥିଲେ। ନାତି ଏବଂ ନାତୁଣୀ ପାଠ ପଢ଼ା ପାଇଁ ଯାଇଥିଲେ। ସେହି ସମୟରେ କାଳକରର ରୂପ ନେଇ ଏକ ବିଷଧର ସର୍ପ ବୃଦ୍ଧା ମହିଳାଙ୍କୁ ଦଂଶନ କରିଥିଲା। ମାତ୍ର ବୃଦ୍ଧା ଜଣକ ଦିବ୍ୟାଙ୍ଗ ଥିବାରୁ ସେ ସେହି ଜାଗାରୁ ଦୌଡ଼ି ଯାଇପାରି ନଥିଲେ, କେବଳ ଚିତ୍କାର କରିଥିଲେ। ଘର ଲୋକ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ସଙ୍ଗେ ସଙ୍ଗେ ଘର ଲୋକ ବାଇକ୍ ଯୋଗେ ଉଦଳାରେ ଥିବା କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘର ଲୋକଙ୍କ କହିବା ଅନୁସାରେ ବୃଦ୍ଧା ଜଣକ ରାସ୍ତାରେ କଥାବାର୍ତ୍ତା କରୁଥିଲେ, ମାତ୍ର ଡାକ୍ତରଖାନାରେ ଗୋଟିଏ ସାଲାଇନ୍ ଅଧା ଚାଲିବା ପରେ ମୃତ୍ୟୁ ହୋଇଥିଲା। ତେବେ ଦୁଃଖ ଏବଂ ଅନୁତାପର ବିଷୟ, ଗତକାଲି ସନ୍ଧ୍ୟା 5ଟା ସମୟରେ ବୃଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ଏସ୍ଡିଏମ୍ ଓ ଲକ୍ଷ୍ମୀକାନ୍ତ ପତିଙ୍କୁ ଫୋନ୍ ଯୋଗେ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ଡକ୍ଟର ଅଭାବରୁ ବିଳମ୍ବ ହେଉଛି ବୋଲି ପ୍ରକାଶ କରିଥିଲେ। ଶ୍ରାବଣ ମାସରେ ବୃଦ୍ଧା ଜଣକ ସର୍ପାଘାତରେ ମୃତ୍ୟୁ ହୋଇଥିବା ବେଳେ ସ୍ୱର୍ଗଗାମୀ ହୋଇଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଡାକ୍ତରଖାନାରେ ବିଳମ୍ବ ହେଉଥିବାରୁ ଘର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାଉସୀ, ଆପଣଙ୍କ ନାଁ?
ମୋ ନାଁ ପ୍ରତିଭା ମହାନ୍ତି।
ଘର?
ଘର ବାରିପଦାରେ, ଆଉ ଜାମ୍ବଣୀରେ ଶ୍ୱଶୁର ଘର। ଆମେ ବାରିପଦାରେ ରହୁଛୁ।
କ'ଣ ପାଇଁ ଉଦଳା ମେଡ଼ିକାଲକୁ ଆସିଛନ୍ତି?
ଏଇ ବଡ଼ ନଣନ୍ଦର ପରା ଡେଥ୍ ହେଇଗଲା ସାପ କାମୁଡ଼ାରେ, ସେଇଥିପାଇଁ ଆସିଛୁ। ଯେ କାଲିରୁ ସଞ୍ଜବେଳୁ ଆମେ ଆଇଲୁଣୁ, ଏପଟେ 12ଟା ବାଜିତେ ବସିଲାଣି, କାହିଁ ଡକ୍ଟରଙ୍କର ଦେଖା ନାହିଁ। ତାର ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ହେଇନି। ଫାଷ୍ଟ ଆୱାରରେ କରିବେ କହିଥିଲେ, ଏପର୍ଯ୍ୟନ୍ତ କରିନାହାନ୍ତି, ଆସିନାହାନ୍ତି।
କ'ଣ ମାନେ କ'ଣ ଅସୁବିଧା ହେଇଛି?
ସେ ଡକ୍ଟର ଆସିଲେ ପୋଷ୍ଟମର୍ଟମ ହେଲେ ଆମେ ସିନା ଡେଡ୍ ବଡି ଘରକୁ ନେଇକି ଯିବୁ।
ଏଠି କାଲି ପାଖରୁ ଅଛନ୍ତି?
କାଲି ପାଖରୁ ରାତି 5ଟା ପାଖରୁ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।